Hi friends, +2 ବୋର୍ଡ଼ exam ଆଉ 10th ବୋର୍ଡ଼ ଏକ୍ଜାମକୁ ନେଇ କିଛି ଗାଇଡଲାଇନ୍ ରହିଛି, ଯାହାଦ୍ୱାରା କି ସେମାନଙ୍କୁ ଏମ୍ପିରୁ ବା ମାଲପ୍ରାକ୍ଟିସରୁ ବଞ୍ଚାଇ ପାରିବ। ତ ଏକ୍ଜାମ ଚାଲୁଥିବା ସମୟରେ କେଉଁ ଜିନିଷ ପ୍ରତି ଆପଣମାନେ ସାବଧାନ ରହିବେ ବା ତୁମେମାନେ ଏକ୍ଜାମ ହଲ୍କୁ କେଉଁ ଜିନିଷ ନେଲେ ତ ମାଲପ୍ରାକ୍ଟିସରେ ପଡ଼ିଯାଇ ପାରନ୍ତି। ସୋ ଏଇ ଭିଡ଼ିଓଟି ମ୍ୟାଟ୍ରିକ୍ ଆଉ +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ସୋ ଏଥିପାଇଁ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ତ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଏକ୍ଜାମ ଆଗରୁ ତ ସତର୍କ ହେଇଯିବେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏକ୍ଜାମ ଚାଲୁଥିବା ସମୟରେ ଏଇସବୁ ମ୍ୟାଟେରିଆଲକୁ ନେଇଥାନ୍ତି ତ ଏକ୍ଜାମ ହଲ୍କୁ, ତ ଆପଣମାନେ ଏମ୍ପିରୁ ଆରାମସେ ବଞ୍ଚିପାରିବେ। ତ ଫାର୍ଷ୍ଟରେ ରହିଲା black pen, water bottle, admit card, registration card, identity card, geometry box, college uniform and transparent board. Transparent board ହେଉଛି ତ ପିଚ୍ ବୋର୍ଡ଼। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲାକ୍ ପେନ୍ ୟୁଜ୍ କରିବେ, ନହେଲେ ଆପଣମାନେ ଏମ୍ପି ହେଇଯିବେ। ତା ସହିତ ଆଡମିଟ୍ କାର୍ଡ଼, ରେଜିଷ୍ଟ୍ରେସନ କାର୍ଡ଼ ଆଉ ଆଇଡେଣ୍ଟି କାର୍ଡ଼ ନେଇକି ଗଲେ ହିଁ ଆପଣମାନେ କଲେଜ ହଲ୍କୁ ପ୍ରବେଶ କରିବେ। ଏଇସବୁ ମ୍ୟାଟେରିଆଲ ଯଦି ଆପଣମାନେ ଏକ୍ଜାମ ହଲ୍କୁ ନେଉଛନ୍ତି, ତ ନିହାତି ଭାବେ ଆପଣମାନେ ଏମ୍ପି ହେବେ। ତ ଫାର୍ଷ୍ଟ ରହିଛି hand watch, notebook, calculator, mobile phone, exam board, bag, purse, red pen, green pen, any papers, other people, no hand. ଯଦି ଆପଣମାନେ କିଛି କପି ବା ହାତରେ କିମ୍ବା ଗୋଡ଼ରେ କୌଣସି କିଛି ଲେଖି ଯଦି ଧରା ପଡ଼ିବ, ତ ନିହାତି ଭାବେ ଆପଣମାନେ ଏମ୍ପି ହେବ। ତ ଏ ବର୍ଷ ବା 2 ବର୍ଷ ପାଇଁ ଆପଣମାନେ ଏକ୍ଜାମ ଦେଇପାରିବ ନାହିଁ। ତେଣୁ ଆପଣମାନେ ଏବେଠାରୁ ହିଁ ସତର୍କ ହେଇଯାଆନ୍ତୁ। ଯଦି ଆପଣମାନେ ଆଗକୁ ଏଇଭଳି ଏକ୍ଜାମ ରିଗାର୍ଡ଼ିଂ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ।